ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ ପିଆଜର ଔଷଧୀୟ ଗୁଣ। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଦାନ୍ତ ପୋକ କାଟୁଥିଲେ ସେଇ ଦାନ୍ତ ମୂଳରେ କଟା ପିଆଜ ଖଣ୍ଡେ କିଛି ସମୟ ଦାବି ରଖିଲେ ଯନ୍ତ୍ରଣା କମିଯାଏ। କଟା ପିଆଜ ଶୁଙ୍ଘି ଶୋଇଲେ ଭଲ ନିଦ ହୁଏ। ଚର୍ମ ରୋଗ ଯୋଗୁଁ ଦେହ କୁଣ୍ଡାଇ ହେଉଥିଲେ ସୋରିଷ ତେଲ ସହିତ ପିଆଜ ରସ ଲଗାଇଲେ ଦେହ କୁଣ୍ଡାଇବା କମିଯାଏ। ପିଆଜ ରସ ସହିତ କର୍ପୂର ମିଶାଇ ଦେହରେ ଲଗାଇଲେ ଚର୍ମ ଉକୁଣି ମରିଯାଆନ୍ତି। ମୁହଁ କିମ୍ବା ଦେହରେ ବୟସ ଦାଗ ହେଲେ ପିଆଜ ଘଷିଲେ ଦାଗ ଲିଭିଯାଏ। କୌଣସି ମାଦକ ଦ୍ରବ୍ୟ ଖାଇ ମୁଣ୍ଡ ବୁଲାଇ ବାନ୍ତି ହେଲେ ପିଆଜ ଖାଇଲେ ଆରାମ ଲାଗେ। ଯାଦୁ ହୋଇଥିବା ସ୍ଥାନରେ ପିଆଜ ଛେଚି ଲେମ୍ବୁ ରସରେ ଲଗାଇଲେ ଯାଦୁ ଜୀବାଣୁ ମରିଯାଆନ୍ତି। ପରିସ୍ରା ପୋଡ଼ା ହେଉଥିଲେ ଗୋଟିଏ ବଡ଼ ପିଆଜ ସିଝାଇ ତାର ପାଣି ପିଇଲେ ଯନ୍ତ୍ରଣା କମିଯାଏ। କାନ ଟାଣୁଥିଲେ ବା ଶୁଭୁନଥିଲେ ପିଆଜ ରସ ଓ ମହୁ ଖାଇଲେ କମିଯାଏ। କଞ୍ଚା ପିଆଜ ଖାଇଲେ ସ୍ତନରେ ମାଆମାନଙ୍କର କ୍ଷୀର ବଢ଼ିଥାଏ। ବାରମ୍ବାର ହାକୁଟି ହେଉଥିଲେ କଟା ପିଆଜ ଶୁଙ୍ଘିଲେ ହାକୁଟି କମିଯାଏ। ଦେହରେ କୌଣସି ସ୍ଥାନ ପୋଡ଼ିଗଲେ ସଙ୍ଗେ ସଙ୍ଗେ ପିଆଜ ବାଟି ଲଗାଇଦେଲେ ଫୋଟକା ହୁଏ ନାହିଁ। ଘିମିରି ଦେହରେ ପିଆଜ ଘଷିଲେ ଘିମିରି କମିଯାଏ। କୁକୁର, ବିରାଡ଼ି, ବିଛା, ବିରୁଡ଼ି ପ୍ରଭୃତି କାମୁଡ଼ିଲେ କ୍ଷତ ସ୍ଥାନରେ ପିଆଜ ରସ ଲଗାଇଲେ ଉପକାର ମିଳିଥାଏ। ବାନ୍ତି ବା ଓକାର ହେଉଥିଲେ ପିଆଜ ରସ ଓ ମହୁ ଖାଇଲେ କମିଯାଏ। ନିଜର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ପିଆଜକୁ ଗୁଆ ଘିଅରେ ଭାଜି ଖାଇଲେ ଅଥବା ପିଆଜ ରସକୁ ଗୁଆ ଘିଅ ସହ ମିଶାଇ ସେବନ କଲେ କ୍ରମେ ଚେହେରା ଚମକି ଉଠେ। ଜଣ୍ଡିସ ବା କାମଳ ରୋଗ ହୋଇଥିଲେ ପିଆଜ ରସ ଓ ମହୁ ସମ ପରିମାଣର ନେଇ ସକାଳେ ସନ୍ଧ୍ୟାରେ ସେବନ କଲେ ଜଣ୍ଡିସ ରୋଗ ଭଲ ହୋଇଥାଏ। ଆଜି ପାଇଁ ଏତିକି। ଶେଷରେ ମୁଁ ସମସ୍ତଙ୍କର ସୁଖ, ଶାନ୍ତି, ସୁସ୍ଥ, ନିରାମୟ ଜୀବନଯାପନ କାମନା କରି ରହୁଛି। ନମସ୍କାର।